ମୁଁ ସୁଶ୍ରୀ ସଙ୍ଗୀତା ସାହୁ, ଘର ମୋର ଭଦ୍ରକ ରାହାନ୍ଦିଆ। ଆଉ ପ୍ରଥମେ ମୁଁ ଚାଣକ୍ୟ ନ୍ୟୁଜକୁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି କି ଆମର ଏଇ ଯୋଉ ପ୍ରୋଗ୍ରାମଟି ହୋଇଥିଲା, ଆମର ଏଫଡିଏସ୍ ଫାଉଣ୍ଡେସନ 15ତମ ଦିବସରେ କରିଛନ୍ତି, ଯୋଉ ଫ୍ୟାସନ ଶୋରେ ମୁଁ ୱିନର ହେଇଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କର ଦେଖିବେ, ବହୁତ ସବୁ ବିଭିନ୍ନ ଜାଗାରେ ସବୁ ଆସିଥିଲେ, ମା ମାନେ ସବୁ ପାର୍ଟିସିପେଟ କରିଥିଲେ, ସେମାନେ ସବୁ ଆସି ଅଂଶଗ୍ରହଣ କରିଥିଲେ। ଆଉ ବହୁତ ଭଲ ଭାବରେ 2 ଦିନ ଧରିକି ଆଉ ପ୍ରୋଗ୍ରାମଟି ଚାଲିଥିଲା। ଆଜି ଦ୍ୱିତୀୟ ଦିନ ଆପଣଙ୍କର ଉଦଯାପନୀ ଦିବସରେ ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ ଏତିକି କହିବି, ଅନ୍ୟ ମହିଳା ମାନଙ୍କୁ ମୁଁ କହିବି କି ନିଜର ପ୍ରତିଭାକୁ ଆମର ଘରର ଚାରିକାନ୍ଥ ଭିତରେ ଲୁକାୟିତ ଭାବରେ ରଖନ୍ତୁ ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ନିଶ୍ଚିନ୍ତ ଲୁଚି ରହିଛି, ଲୁକାୟିତ ଭାବରେ ରହିଛି। ତେଣୁ ଆମର ଘର ଚାରିକାନ୍ଥ ଭିତରେ ନ ରହି ତାକୁ ଆମେ ନିଶ୍ଚିନ୍ତ ପରିପ୍ରକାଶ କରିବା ଉଚିତ ଆଉ ଆମର କଳା ବିକାଶକୁ ନିହାତି ଡେଭଲପ କରିବା ଉଚିତ। ବହୁତ ସପୋର୍ଟ ମିଳିଥିଲା। ଆଉ ଆମର ଶାଶୁଘର ଲୋକ ସବୁ ବହୁତ ଭଲ। ଆମର ହଜବେଣ୍ଡ ବହୁତ ସପୋର୍ଟ ଦେଇଛନ୍ତି, ଶାଶୁ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଭାବୁଛି ତ ନିଶ୍ଚିନ୍ତ ବହୁତ ଖୁସି ହେବେ। ହଜବେଣ୍ଡ ବି ଏଠି ଅଛନ୍ତି, ଦେଖୁଛନ୍ତି ସେ ମତେ, ବହୁତ ଖୁସି ହେବେ।